ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯାହା ହଉ ଆଜି ଆମେ ପ୍ରଥମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ଏଥିରେ ତମେ କ'ଣ ଜାଣିବ ନା ଜାରଣ ପ୍ରକ୍ରିୟାର ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ପ୍ରଭାବ ରହିଛି। ତମ ବହିରେ କିଛି ଧାତୁ ସମ୍ପର୍କରେ କଥା କୁହାହେଇଛି, ଯୋଉଟାକି ତମେ ସଂକ୍ଷାରଣ ନାଁରେ ଜାଣିଛ, ଆଉ କିଛି ତୈଳାକ୍ତ ଖାଦ୍ୟ ପଦାର୍ଥର ଜାରଣ ସମ୍ପର୍କରେ ଦିଆହେଇଛି, ଯାହାକୁ ତମେ ସଡ଼ାବସ୍ଥା ନାଁରେ ଜାଣିଛ। ପିଲାଏ, ତମେ ସାଧାରଣତଃ ଦେଖିଥିବ ରୋଷେଇ ଘରେ ମା ମାନେ ଯେତେବେଳେ ଆଳୁ କାଟନ୍ତି ବା ଚୋପା ଛଡ଼ାନ୍ତି କଞ୍ଚା ଆଳୁ, କିଛି ସମୟ ପରେ ତା ରଙ୍ଗରେ କିଛି ପରିବର୍ତ୍ତନ ଆସିଥାଏ। ସେଇପରି ତମେ ଯେମିତି କେତେବେଳେ ଯଦି କାଟିଥିବ, ସେଓ କାଟିଥିବ, କିଛି ସମୟ ପରେ ଦେଖିବ ସେ ତାର ରଙ୍ଗରେ ପରିବର୍ତ୍ତନ ମଧ୍ୟ ଆସିଯାଇଛି। ତମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥିବ, ଏମିତି କାହିଁକି ହେଲା? ପିଲା, ଜାଣି ରଖ, ଆଳୁରେ ଯୋଉ ଷ୍ଟାର୍ଚ ଭରପୁର ହେଇକି ରହିଥାଏ, ସିଏ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ ତାର ଜାରଣ ପ୍ରକ୍ରିୟା ଘଟିଥାଏ, ଫଳରେ ତାର ରଙ୍ଗରେ ପରିବର୍ତ୍ତନ ଆସିଥାଏ। ସେହିପରି ଯେତେବେଳେ ତମେ ଗୋଟେ ସେଓକୁ କାଟୁଛ, ତା ମଧ୍ୟରେ ଥିବା ଏକ ପ୍ରକାରର ରାସାୟନିକ ପଦାର୍ଥ, ଯୋଉଟାକି ତମେ ଫେନୋଲିକ୍ ଯୌଗିକ ନାମରେ ଜାଣିବ ହାୟର କ୍ଲାସରେ, ତାର ଜାରଣ ଘଟିଥାଏ, ଫଳରେ ତାର ରଙ୍ଗରେ ପରିବର୍ତ୍ତନ ଆସିଥାଏ। ଆମେ ଆମର ଏଇ ଦଶମ ଶ୍ରେଣୀରେ ଯେଉଁ ରହିଛି କାହାର ଜାରଣର ଦୈନନ୍ଦିନ ଜୀବନରେ ପ୍ରଭାବ, ସେ କିଛି ଧାତୁ ଆଉ ତୈଳାକ୍ତ ଖାଦ୍ୟ ପଦାର୍ଥରେ ତାର ପ୍ରଭାବ କ'ଣ ସେ ବିଷୟରେ ଆଲୋଚନା ହେଇଛି। ତେବେ ଚାଲ ପିଲା ଜାଣିବା କ'ଣ ସବୁ ଦିଆହେଇଛି ତମ ବହିରେ। ଆମେ ଆଜି ସଂକ୍ଷାରଣ ଆଉ କ୍ରମକ୍ଷୟ ବିଷୟରେ ଜାଣିବା, ଯାହାକୁ ଇଂଲିଶରେ ତମେ କରୋଜନ ବୋଲି କହୁଛ। ତମେ ଛୋଟବେଳୁ ଜାଣିଥିବ କି ଧାତୁ ଗୁଡ଼ିକର ପୃଷ୍ଠ ସାଧାରଣତଃ ଚକଚକ କରେ, କିନ୍ତୁ ସେଇ ଧାତୁ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ ତାର ପୃଷ୍ଠଟି ଆଉ ଚକଚକ ରହିନଥାଏ, ତାହା ମଳିନ ପଡ଼ିଯାଇଥାଏ। ଏହାର କାରଣ ହେଲା ବାୟୁମଣ୍ଡଳରେ ଥିବା କିଛି ଉପାଦାନ ସହିତ ଏହାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଯେମିତିକି ତମେ ମନେ ପକେଇବ, ଆମର ସୋଡିୟମ ଆଉ ପୋଟାସିୟମ ଭଳି ଧାତୁ ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସନ୍ତି, ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଏଗୁଡ଼ିକ ଜଳି ଉଠିଥାନ୍ତି। ଆମେ ଏଇଥିରେ ଏଭଳି ଧାତୁର ଆଲୋଚନା ଏବେ କରିବା ନାହିଁ। ଆଉ କିଛି ଧାତୁ ଅଛନ୍ତି, ଯେମିତିକି ତମର ହେଲା ଜିଙ୍କ, ଆଲୁମିନିୟମ ଆଉ ତମର ମ୍ୟାଗ୍ନେସିୟମ ବିଷୟରେ ମଧ୍ୟ ପଢ଼ିଛ। ଏଗୁଡ଼ିକ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସନ୍ତି, ଏମାନଙ୍କର ମଧ୍ୟ ଜାରଣ ପ୍ରକ୍ରିୟା ଘଟିଥାଏ, ଅମ୍ଳଜାନ ସଂଯୁକ୍ତି ଘଟିଥାଏ, ଫଳରେ ଏମାନଙ୍କର ପୃଷ୍ଠ ଉପରେ ଏକ ଅକ୍ସାଇଡର ଆସ୍ତରଣ ଜମିଯାଏ। କିନ୍ତୁ ପିଲାଏ ମନେ ରଖ, ଏଇ ଯେଉଁ ଆସ୍ତରଣ, ଅକ୍ସାଇଡର ଆସ୍ତରଣ ଏମାନଙ୍କୁ, ଏଇ ଧାତୁ ଗୁଡ଼ିକୁ ଏକ ପ୍ରକାରର ପ୍ରୋଟେକ୍ସନ ଦିଏ, ସୁରକ୍ଷା ଦିଏ, ଆଉ ତାକୁ ଫର୍ଦର ଜାରଣ ହେବା ପ୍ରକ୍ରିୟାରୁ ବଞ୍ଚେଇ ଦେଇଥାଏ। ଏ ବିଷୟରେ ତମେ ଟିକେ ଅଧିକ ପଢ଼ିବ ଆଗକୁ, କିନ୍ତୁ ଆମେ ଏଇ ଧାତୁ ବିଷୟରେ ବି ଆଲୋଚନା କରିବା ନାହିଁ। କରିବା କାହା ବିଷୟରେ ନା ସେଇ ଧାତୁ ବିଷୟରେ ଆମେ କରିବା। ଦେଖ, ତମ ବହିରେ ଏଇ ତିନୋଟି ଧାତୁ ବିଷୟରେ ବିଶେଷ କରିକି ଦିଆଯାଇଛି। ଏଇଭଳି ଧାତୁ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳକୁ ଏକ୍ସପୋଜ ହୁଅନ୍ତି, ସଂସ୍ପର୍ଶରେ ଆସନ୍ତି, ବାୟୁରେ ଥିବା ବିଭିନ୍ନ ଉପାଦାନ ରହିଛି, ଯାହାଫଳରେ ସେମାନଙ୍କର ଜାରଣ ଘଟିଥାଏ। ଫଳରେ ତାଙ୍କର ପୃଷ୍ଠ ଆଉ ସେଭଳି ଚକଚକ ରହେ ନାହିଁ, ତାଙ୍କ ପୃଷ୍ଠ ଉପରେ ଏକ ଆସ୍ତରଣ ଜମିଯାଏ, ଆଉ ସେ ଆସ୍ତରଣର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଆମେ ଜାଣିବା ଏଇ ଧାତୁଟି ସେ କେଉଁ କେଉଁ ଉପାଦାନ ସହିତ ପ୍ରତିକ୍ରିୟା କରେ, କେଉଁ ପ୍ରକାରର ରଙ୍ଗର ଆସ୍ତରଣ କରେ, ଆ ପାଇଁ ବି ଜାଣିବା, ଆ ପାଇଁ ମଧ୍ୟ ଜାଣିବା। ତେବେ ସଂକ୍ଷାରଣ ବା କ୍ରମକ୍ଷୟ ଆମେ କାହାକୁ କହୁଛନ୍ତି ନା ଯେଉଁ ଧାତୁ ଗୁଡ଼ିକ ବାୟୁମଣ୍ଡଳର ବିଭିନ୍ନ ଉପାଦାନ, ଯଥା ହେଇପାରେ ତମର ଅକ୍ସିଜେନ ହେଇପାରେ, H2O water, ଜଳୀୟ ବାଷ୍ପ ହେଇପାରେ, ତମର ଅଙ୍ଗାରକାମ୍ଳ ଗ୍ୟାସ୍ ହେଇପାରେ, ତମର ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ହେଇପାରେ, କିଛି ରାସାୟନିକ ପଦାର୍ଥ ଯାହା ସହିତ ସଂସ୍ପର୍ଶରେ ଆସି ଏମାନଙ୍କର ଜାରଣ ଘଟିଥାଏ, କ୍ରମଶଃ ସେମାନଙ୍କର କ୍ଷୟ ଘଟିଥାଏ। ପିଲା, ମନେ ରଖିଥାଅ, ଏମାନଙ୍କର ଜାରଣ ଘଟିଥାଏ ଆଉ କ୍ରମଶଃ କ୍ଷୟ ଘଟିଥାଏ। ଏଣୁ ଏଇ ପ୍ରକ୍ରିୟାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ନାଁରେ ଜାଣିଛନ୍ତି। ତେବେ ଦେଖିବା ଚାଲ, ଏଇ ଲୁହାଟି କେଉଁ କେଉଁ ଉପାଦାନ, ବାୟୁମଣ୍ଡଳର କେଉଁ ଉପାଦାନ ସହିତ ଜାରଣ ପ୍ରକ୍ରିୟା କରେ? କପର ଆଉ ସିଲଭର। ଦେଖ ଟିକେ, ଦେଖ, ଲୁହା ଯେତେବେଳେ ଆର୍ଦ୍ର ବାୟୁ, ମୁଁ ଯେତେବେଳେ ବାୟୁ କହୁଛି, ଏଇ ଦୁଇଟି ଉପାଦାନ ଜରୁରୀ ଦେଖେଇ ଦେଇଛି। ଦେଖ, ଏଇ ଦୁଇଟି ଉପାଦାନ ବାୟୁରେ ଥିବା ହେତୁ ଆର କ'ଣ ଘଟୁଛି ନା ସଂକ୍ଷାରଣ। ଫଳରେ ଆର ଜାରଣ ହେଇଛି, ଫଳରେ ତା ଉପରେ ଏକ ଆସ୍ତରଣ ଜମି ଯାଇଛି, ଯାହାକୁ ତମେ କଳଙ୍କି ନାଁରେ ଜାଣିଛ। ଦେଖ, ସେଇଟାର ରାସାୟନିକ ନାମ ହେଲା କ'ଣ? Hydrated ferric oxide. Water ଅଛି ବୋଲି ହାଇଡ୍ରେଟେଡ୍ ଫେରିକ୍ ଅକ୍ସାଇଡ୍। ଏଇଟାକୁ ତମେ ଓଡ଼ିଆରେ କ'ଣ କହୁଛ? କଳଙ୍କି। ତେଣୁ ଲୁହା ଯେତେବେଳେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସୁଛି, ତା ଉପରେ ଏକ ଆସ୍ତରଣ ଜମି ଯାଉଛି, ଯାହାର ରଙ୍ଗ ହେଲା ଲୋହିତ ବାଦାମୀ। ପିଲା, ଏ ପ୍ରଶ୍ନରେ ଆସୁଛି, ମନେ ରଖ, ଲୋହିତ ବାଦାମୀ। ଏଇଟାକୁ ଆମେ କଳଙ୍କି ବୋଲି କହୁଛନ୍ତି। ଏଇ କଳଙ୍କି ଲାଗିବା ଫଳରେ କ'ଣ ହବ? ଲୁହାର ଆସ୍ତେ ଆସ୍ତେ କ୍ଷୟ ଘଟିବ। ସେହିପରି ଦେଖ, ତମର କପର। କପର ବାୟୁମଣ୍ଡଳର କୋଉ କୋଉ ଉପାଦାନ ସହିତ ରିଆକ୍ସନ କରିବ? ଦେଖ, ଅକ୍ସିଜେନ, ୱାଟର, କାର୍ବନ ଡାଇଅକ୍ସାଇଡ। ଫଳରେ ତାର ଜାରଣ ହେବ। ଫଳସ୍ୱରୂପ ତାର ପୃଷ୍ଠରେ ଏକ ଆସ୍ତରଣ ଜମିଯିବ, ଯାହାକୁ ତମେ କ'ଣ କହୁଛ? Basic copper carbonate. Basic copper carbonate. Basic କାହିଁ କୁହାଗଲା? ଏଇଟା ପାଇଁ, କପର ହାଇଡ୍ରୋକ୍ସାଇଡ୍ ପାଇଁ ବେସିକ୍ କପର କାର୍ବୋନେଟ୍। ଏଇ ଆସ୍ତରଣର ରଙ୍ଗ ହେଲା ସବୁଜ। ତମର ପରୀକ୍ଷାରେ ଆସେ ବି, ତାର ସବୁଜ ରଙ୍ଗ ଯେଉଁ ହେଉଛି ତାର କାହା ଯୋଗୁଁ? Basic copper carbonate. ତମ ବହିରେ କେବଳ କପର କାର୍ବୋନେଟ୍ ଲେଖା ହେଇଛି, ବେସିକ୍ କପର କାର୍ବୋନେଟ୍ ଲେଖା ହେଇନାହିଁ। ତେଣୁକରି ଉତ୍ତରରେ ତମେ ଯଦି କପର କାର୍ବୋନେଟ୍ ଲେଖୁଛ, କିଛି ଅସୁବିଧା ନାହିଁ। ତେବେ ଆସ ସିଲଭର। ତମେ ମାନେ ସାଧାରଣତଃ ଏଇଟାକୁ ଦେଖିଥିବ ଦୈନନ୍ଦିନ ଜୀବନରେ। ମା ମାନେ ନୂଆ ନୂଆ ଯେଉଁ ରୂପାର ପାଦରେ ଲଗେଇବା ପାଇଁ ଆସନ୍ତି ପାଉଁଜି ୟା ଗୋଡ଼ ମୁଦି, ତମେ ଦେଖିବ କିଛି ଦିନ ପଛେ କିଣିଲା ବେଳେ ଯେତେ ଚକ୍ ଚକ୍ ଥିବ, ପିନ୍ଧି ସାରିଲା ପରେ ସେଇଟା ମଳିଆ ଦେଖାଯିବ ଆଉ ତାପରେ ଏକ କଳା ଆସ୍ତରଣ ଜମିଯିବ। ଏମିତି କାହିଁକି ହେଲା ନା, ଯେତେବେଳେ ଏଇ ରୂପାର ଅଳଙ୍କାର ବା ରୂପା କୁହ, ଖାଲି ଅଳଙ୍କାର ନୁହଁ, ରୂପା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସୁଛି, ବାୟୁରେ ତ ବିଭିନ୍ନ ଉପାଦାନ ରହିଛି, କିନ୍ତୁ ବାୟୁରେ ଏ ଯେଉଁ ଉପାଦାନଟି ଥାଏ ତା ସହିତ ସେ ରାସାୟନିକ ପ୍ରତିକ୍ରିୟା କରେ। କେଉଁ ପ୍ରକାର? ଜାରଣ। ଫଳସ୍ୱରୂପ ସିଏ ଏକ ଯୌଗିକ ସୃଷ୍ଟି କରେ, ତା ଉପରେ ଏକ ଆସ୍ତରଣ, ଯାହାର ରଙ୍ଗ କଳା। ଆର ନାଁ କ'ଣ? ସିଲଭର ସଲଫାଇଡ୍। ଆର ରଙ୍ଗ ହେଲା କଳା। ତେଣୁ ପିଲାମାନେ, ଏଇଠି ତମେ ଦେଖିଲ ଆମର ଏଇ ତିନୋଟି ଧାତୁ ବିଷୟରେ। ତମର ବହିରେ ଯେହେତୁ ଦିଆହେଇଛି, ମୁଁ ସେଥିପାଇଁ ଲେଖିଦେଲି ଏଇ ତିନୋଟି ବିଷୟରେ। ତାହେଲେ ଏଇ ଧାତୁ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ ଥିବା ବିଭିନ୍ନ ଉପାଦାନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତା ଅର୍ଥ ଜାରଣ ପ୍ରତିକ୍ରିୟା କରେ, ସେତେବେଳେ ତାର ଉପର ସ୍ତର, ପୃଷ୍ଠଭାଗ ଆସ୍ତେ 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 କ୍ରମଶଃ କ୍ଷୟ ହେବାକୁ ଲାଗେ, ଯାହାକୁ ତମେ ସଂକ୍ଷାରଣ କହୁଛ। ବିଶେଷ କରି ଆମର ଦେଖିବ, ଲୁହାରେ ତିଆରି ଜିନିଷ ଗୁଡ଼ିକ ଏ ସଂକ୍ଷାରଣ ଯୋଗୁଁ ତାର କ୍ଷତି ବହୁତ ଘଟିଥାଏ। ତେବେ ପରେ ପରେ ଆମେ ତ ଜାଣିବା, ପରବର୍ତ୍ତୀ ତମର ଅଧ୍ୟାୟରେ ଅଛି, ଏ ସଂକ୍ଷାରଣ ପ୍ରକ୍ରିୟାକୁ ଆମେ କେମିତି ରୋକିବା, ତାର ବିଭିନ୍ନ ଉପାୟ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ତେବେ ମୁଁ ଏଠି ସେଗୁଡ଼ିକ କିଛି ଆଲୋଚନା କରୁନାହିଁ। ଏବେ ଚାଲ ଯିବା, କାହା ବିଷୟରେ ଜାଣିବା କୁହ ପିଲାମାନେ? ନା ରାନ୍ସିଡିଟି, ସଢ଼ା ଅବସ୍ଥା କ'ଣ ସେ ବିଷୟରେ ଜାଣିବା। ପିଲାମାନେ, ସଢ଼ା ଅବସ୍ଥା କ'ଣ ଆମେ ଜାଣିବା। ସଢ଼ା ଅବସ୍ଥାକୁ ଆମେ ଇଂଲିଶରେ ରାନ୍ସିଡିଟି ବୋଲି କହୁଛନ୍ତି। ଏଇଟା କ'ଣ?
ଯେତେବେଳେ ତେଲ ଆଉ ବା ଚର୍ବି ହଉ, ଏଗୁଡ଼ିକ ଯେତେବେଳେ ବାୟୁମଣ୍ଡଳକୁ ଏକ୍ସପୋଜ ହେଇଯାଆନ୍ତି ବା ବାୟୁ ସଂସ୍ପର୍ଶରେ ଆସନ୍ତି, ଏମାନଙ୍କର ମଧ୍ୟ ଜାରଣ ଘଟିଥାଏ। ଏଗୁଡ଼ିକର ଜାରଣ ଘଟିବା ଫଳରେ, ଏଇଟା କିନ୍ତୁ ପିଲାଏ ମନେ ରଖିବ, ଏଇଟା ଦିନେ ଦୁଇ ଦିନର କଥା ନୁହେଁ, ଏଇଟା ବହୁ ଦିନ ଧରିକି ଯଦି ତେଲ ଆଉ ଚର୍ବି ବାୟୁକୁ କ'ଣ ଥିବ, ଏକ୍ସପୋଜ ଥିବ, ତାହେଲେ ଜାରଣ ପ୍ରକ୍ରିୟା ଘଟିବ, ଆସ୍ତେ ଆସ୍ତେ ଘଟୁଥିବ। ଆଉ ଫଳସ୍ୱରୂପ ତେଲ ଆଉ ଚର୍ବିର ଗନ୍ଧ ଆଉ ସ୍ୱାଦରେ ପରିବର୍ତ୍ତନ ଆସେ। ତାର ଯେଉଁ ନିଜସ୍ୱ ଗନ୍ଧ ସ୍ୱାଦ ଥାଏ, ସେଥିରେ ପରିବର୍ତ୍ତନ ଆସିଯିବ। ତେଣୁ ତମେ ଦେଖିବ ତେଲ କେମିତି, ଚର୍ବି ଯେଉଁ ଚାଖିବ କେମିତି ରହଣି, ତମର ଗୋଟେ ଅଜୀବ କେମିତି ଗୋଟେ ଅସୁବିଧା, ତମକୁ ଭଲ ଲାଗିବ ନାହିଁ। ତମେ ଜାଣିଯିବ ଏଇଟା ଠିକ୍ ନାହିଁ। ଶୁଙ୍ଘିବ ଯଦି ତମେ ଦେଖିବ, ତାଠାରୁ କେମିତି ରହଣିଆ ଗନ୍ଧ ଆସିବ। ତମେ ଆଉ ଏଇ ପ୍ରକାରର ତେଲ ଚର୍ବିର ବ୍ୟବହାର କରିବ ନାହିଁ, ଏଇଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁକରି ଆମେ ସାଧାରଣତଃ ଯେତେବେଳେ ଯେଉଁ ଖାଦ୍ୟ ପଦାର୍ଥରେ ତେଲ ବା ଚର୍ବି ଥାଏ, ତାକୁ ଯଦି ଆମେ ବହୁତ ଦିନ ରଖିଦେବା ଖୋଲା କରିକି, ତାହେଲେ ନିଶ୍ଚିତ ଭାବରେ ସେ ବାୟୁ ସଂସ୍ପର୍ଶରେ ଆସିବ ଆଉ ତାର ସ୍ଲୋ ଅକ୍ସିଡେସନ ହେବ ବା ଜାରଣ ପ୍ରକ୍ରିୟା ହେବ। ଫଳରେ ତାର ଗନ୍ଧ ସ୍ୱାଦରେ ପରିବର୍ତ୍ତନ ଆସିବ, ଯାହାକୁ ତମେ ସଢ଼ା ଅବସ୍ଥା ନାଁରେ ଜାଣିଛ। ତେବେ ତମର ଯଦି ଦରକାର ପଡ଼ିଲା ଏଭଳିଆ ତେଲ ଚର୍ବିଯୁକ୍ତ ଖାଦ୍ୟକୁ ବହୁତ ଦିନ ତମେ ତାକୁ ସାଇତିକି ରଖିବ, ତେବେ କ'ଣ କରିବ? ତାହେଲେ ଆମେ ଏମିତି କରିବା, ସିଏ ଯେମିତି ଜାରଣ ପ୍ରକ୍ରିୟା ତାର ନ ହଉ, ସେଥିପ୍ରତି ଆମେ ଧ୍ୟାନ ଦେବା। ସେଥିପାଇଁ ଆମେ କ'ଣ କରନ୍ତି? ପ୍ରତିଜାରକର ବ୍ୟବହାର କରନ୍ତି। ତାହେଲେ ପ୍ରତିଜାରକ କ'ଣ ନା, ପ୍ରତିଜାରକ ହେଲା ଯିଏ ଜାରଣ ପ୍ରକ୍ରିୟା କରିବାକୁ ଦବ ନାହିଁ। ତେବେ ଚାଲ ଆମେ ଜାଣିବା ଆମର ସାଧାରଣତଃ ଭାବେ ପ୍ରତିଜାରକ ହିସାବରେ କାହାକୁ ଆମେ ବ୍ୟବହାର କରନ୍ତି। ପିଲା ଦେଖ, ପ୍ରତିଜାରକ କିଛି ସାଧାରଣ ପ୍ରତିଜାରକର ନାଁ ଆମକୁ ତିନୋଟି ଲେଖିଦେଇଛି। ପ୍ରତିଜାରକର ଇଂଲିଶଟା ଦେଖ, ଆଣ୍ଟି ଅକ୍ସିଡାଣ୍ଟ। ଦେଖ, ଆଣ୍ଟି ଅକ୍ସିଡାଣ୍ଟ ଅର୍ଥ ସେ ଅକ୍ସିଡେସନ ହେବାକୁ ଦେବ ନାହିଁ। ତା ମାନେ ଆମେ ଟିକେ ମନେ ପକାଇଦେବା, ପ୍ରତ୍ୟେକ ପ୍ରତିଜାରକ ସେମାନେ ନିଜେ ନିଜେ ଗୋଟେ ଗୋଟେ ବିଜାରକ ହୋଇଥିବେ। ମନେ ରଖିଦିଅ, ପ୍ରତିଜାରକ ସେମାନେ ନିଜେ ଗୋଟେ ଗୋଟେ କ'ଣ ହେଇଥିବେ? ବିଜାରକ ହୋଇଥିବେ। ସେମାନେ ସବୁ ଆଣ୍ଟି ଅକ୍ସିଡାଣ୍ଟ, ଅକ୍ସିଡେସନ ହେବାକୁ ଦେବେ ନାହିଁ, ଜାରଣ ପ୍ରକ୍ରିୟା ହେବାକୁ ଦେବେ ନାହିଁ। ଏଭଳିଆ କିଏ ସବୁ ଅଛନ୍ତି ନା, ନାଇଟ୍ରୋଜେନ ଗ୍ୟାସ୍। ଦେଖ, ଏଇ ଗ୍ୟାସଟିକୁ ତମେ ମନେ ରଖିବ, ପରୀକ୍ଷାରେ ବହୁତ ଆସେ। କ'ଣ ପ୍ରଶ୍ନ ଆସିବ ନା, ଚିପ୍ସ ଖୋଳ ଗୁଡ଼ିକରେ କେଉଁ ପ୍ରକାରର ଗ୍ୟାସକୁ ପ୍ରତିଜାରକ ହିସାବରେ ବ୍ୟବହାର କରାଯାଏ? ଏଇଟା ହେଲା ତମର ନାଇଟ୍ରୋଜେନ ଗ୍ୟାସ୍। ଏହା ଜାରଣ ପ୍ରକ୍ରିୟା କରିବାକୁ ଦେବ ନାହିଁ। ଓକେ, ଆଉ ଗୋଟିଏ ଅଛି BHA, ଆଉ ଗୋଟେ ଅଛି BHT। BHର ସମ୍ପୂର୍ଣ୍ଣ ନାଁଟି ହେଲା ବ୍ୟୁଟାଇଲେଟେଡ୍ ହାଇଡ୍ରୋକ୍ସି ଆନିସୋଲ। ଆଉ ଗୋଟେ ଅଛି BHT, ବ୍ୟୁଟାଇଲେଟେଡ୍ ହାଇଡ୍ରୋକ୍ସି ଟଲୁଇନ୍। ଏଇ ଦୁଇଟି ମଧ୍ୟ ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ। ତାହେଲେ ପ୍ରତିଜାରକ ଗୁଡ଼ିକ ହେଲେ ସେଇ ରାସାୟନିକ ପଦାର୍ଥ ଯେଉଁଗୁଡ଼ିକ ଜାରଣ ହେବାକୁ ଦେବେ ନାହିଁ। ପିଲାମାନେ, ଆମେ ତ ସବୁବେଳେ ଘରେ ପ୍ରତିଜାରକର ବ୍ୟବହାର କରନ୍ତି ନାହିଁ। ତାହେଲେ ଆମେ କ'ଣ କରିବା ନା, ଜାରଣ ପ୍ରକ୍ରିୟାକୁ କେମିତି ମନ୍ଥର କରିଦେବା, ସେଇ ଉପାୟ ମଧ୍ୟ ଆମେ ଅବଲମ୍ବନ କରିବା। କ'ଣ ନା, ତମେ ଖାଦ୍ୟ ପଦାର୍ଥକୁ କେଉଁ ପ୍ରକାରର ତୈଳଯୁକ୍ତ ବା ତମର ଚର୍ବିଯୁକ୍ତ ଖାଦ୍ୟ ପଦାର୍ଥକୁ ତମେ କ'ଣ କରିବ? ବାୟୁରୋଧୀ ପାତ୍ରରେ ରଖିବ। ତାହେଲେ ବାୟୁ ଚଳାଚଳ ଯଦି ନ ହେଲା ଭଲରେ, ତାହେଲେ ଅମ୍ଳଜାନ ବି ପାଇବ ନାହିଁ ଆଉ ଜାରଣ ପ୍ରକ୍ରିୟା ବି ହେବ ନାହିଁ ଆଉ ବହୁତ ସ୍ଲୋ ହେବ। ନହେଲେ କ'ଣ କରିବ ନା, ସେ ଖାଦ୍ୟ ଗୁଡ଼ିକୁ ତମେ ତମର ଫ୍ରିଜରେ ରଖିଦେବ। କାରଣ ଯେତେବେଳେ ଟେମ୍ପରେଚର, ତାପମାତ୍ରା କମ୍ ରହେ, ଜାରଣ ପ୍ରକ୍ରିୟା ମନ୍ଥର ହେଇଯିବ। ଏଟାରେ ଗୋଟେ ଉପାୟରେ ଆମେ ରଖିଦେଇପାରିବା କିଛି ଦିନ ପାଇଁ, ବୁଝିହେଲା କି? ନହେଲେ ତମେ କ'ଣ କରିବ? ସେ ଖାଦ୍ୟକୁ ତମେ ସୂର୍ଯ୍ୟାଲୋକ।
ସୂର୍ଯ୍ୟାଲୋକ ଉପସ୍ଥିତିରେ ଜାରଣ ପ୍ରକ୍ରିୟାଟା ଟିକେ ଅଧିକ ହେଇଯାଏ। ତ ଏଇସବୁ ବିଭିନ୍ନ ଉପାୟ ରହିଛି, ଯେଉଁ ଉପାୟରେ ତମେ ଜାରଣ ପ୍ରକ୍ରିୟା କାହାର, ଚର୍ବିଯୁକ୍ତ ଖାଦ୍ୟର ଜାରଣ ପ୍ରକ୍ରିୟାକୁ ମନ୍ଥର କରିଦେବ। କିନ୍ତୁ ପ୍ରତିଜାରକ ଗୁଡ଼ିକ ଜାରଣ ପ୍ରକ୍ରିୟାକୁ ପ୍ରତିହତ କରନ୍ତି। ତେବେ ପିଲାଏ, ଏଇ ତ ଥିଲା ତମ ବହିରେ ଯାହା ସବୁ ଦିଆହେଇଛି ମୁଁ କହିଲି। ମୋର ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଏଇ ପ୍ରଥମ ଅଧ୍ୟାୟ ଗୁଡ଼ିର ଯାହା ଯାହା ଅଛି ମୁଁ ବିସ୍ତୃତ ଆଲୋଚନା କରିଛି। ମୁଁ ଆଶା କରୁଛି ତମେ ସମସ୍ତେ ବହୁତ ଭଲରେ ବୁଝିପାରିଥିବ। ତଥାପି ଯଦି କିଛି ଅସୁବିଧା ରହିଥିବ, ତାହେଲେ ତମ ଟିଚରଙ୍କୁ ଫୋନ୍ କରି ପଚାରି ବୁଝିବ। ତେବେ ତମେମାନେ ଏବେ ସମସ୍ତେ କାପାବଲ ଅଛ, ତମର ପ୍ରଶ୍ନାବଳୀର ଯେଉଁ ଦେଇଛି ଯେତିକି ପ୍ରଶ୍ନର ଉତ୍ତର ଏବେ କରିପାରିବ। ତେବେ ଆଜି ଏତିକି ଥାଉ। ପୁଣି ତମକୁ ନୂଆ କଥା ନେଇକି ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ପୁଣି ଦେଖା କରିବି। Till then, bye bye.